ବହୁତ ରାତି ହେଲାଣି ଆଉ ତମ ଘର ବହୁତ ଦୂରରେ, ଯିବ କେମିତି ତମେ? ମୁଁ ତମକୁ ଛାଡ଼ି ଦେଇକି ଆସିବି, ଚାଲ।
ହଁ ରାଜବୀର, ତୁ ଠିକ କହିଲୁ। ତୁ ଯାଇ ନୈନାଙ୍କୁ ଘରେ ଛାଡ଼ି ଦେଇକି ଆସ।
ଠିକ୍ ଅଛି, ତାହେଲେ ମୁଁ ଯାଉଛି ତାଙ୍କ ଘରେ ତାଙ୍କୁ ଡ୍ରପ୍ କରିଦେଇକି ଆସିବି। ମା, ମୁଁ ଯାଉଛି ନୈନାଙ୍କୁ ଛାଡ଼ି ଦେଇକି ଆସିବି ତାଙ୍କ ଘରେ।
ହଁ।
ଚାଲ।
ରାଜବୀର,
ଏଇ ଝିଅ ଯୋଗୁଁ ରାଜବୀର ଆଜି ମୋର ଇନସଲ୍ଟ କରିଛନ୍ତି। ତାକୁ ମୁଁ ଜମା ବି ଛାଡ଼ିବିନି, କେବେ ବି ଛାଡ଼ିବିନି ମୁଁ ତାକୁ।
ଏ ଝିଅ କ'ଣ କରିବା ପାଇଁ ଯାଉଛି? ୟା ହାତରେ ଛୁରୀ ଅଛି। ଏଲିନା, ରାଜବୀରର ଡେରି ହେଇଯାଉଛି, କ'ଣ କଥା ହବ? ଅନ୍ଧାର ହେବାକୁ ଲାଗିଲାଣି ପରା। ସେ ଯାଇକି ଆସୁ, ତାପରେ ତା ସାଙ୍ଗରେ ତମେ କଥା ହବ, ହେଲା? ଏଲିନା, ରାଜବୀରକୁ ଯିବାକୁ ଦିଅ। ବାପା ରାଜବୀର, ତୁ ଯା, ନୈନାକୁ ଘରେ ଛାଡ଼ି ଦେଇକି ଆସିବୁ, ଯା।
ରାଜବୀର, ରାଜବୀର, ମାଙ୍କ ମନର ଅବସ୍ଥା ଏବେ ଭଲ ନାହିଁ, ସେ ବହୁତ ଭାଙ୍ଗି ପଡ଼ିଛନ୍ତି। ତୁ ଶୀଘ୍ର ଯାଇ ତାଙ୍କୁ ଦେଖା କର।
ରୁମକୁ ଆସ।
ଜେଜେମା।
କ'ଣ ହେଲା? କୁଆଡ଼େ ଆସିଛୁ? ମୋର ତୋ ସାଙ୍ଗରେ କଥା ହେବାର ନାହିଁ।
ହେଲେ ମୋର ତ ତମ ସହିତ କଥା ହେବାର ଅଛି। ମୁଁ ତମକୁ ମନେଇବା ପାଇଁ ଆସିଛି।
ଏସବୁ କଲେ ମୋ ଉପରେ କିଛି ଫରକ ପଡ଼ିବନି। ଏମିତିରେ ତୁ ଯାହା ବି କଲୁ, ମୁଁ ତୋତେ କେବେ ହେଲେ କ୍ଷମା ଦେଇପାରିବିନି।
ମୁଁ କେତେବେଳେ କହିଲି ଯେ ମୁଁ କ୍ଷମା ମାଗିବାକୁ ଆସିଛି ଜେଜେମା? ମୁଁ କ୍ଷମା ମାଗିବାକୁ ଆସିନି, କାହିଁକିନା ମୁଁ କିଛି ଭୁଲ ହିଁ କରିନି।
ଗଜରା, ୟାକୁ କାହିଁ ଏଠିକି ନେଇକି ଆସିଛୁ? ତାକୁ କହ ସେ ପଳେଇବ। ସେ ଏଯାଏ ତାର ଭୁଲ ବୁଝିପାରିନି।
ମୁଁ ଏମିତି କ'ଣଟା ଭୁଲ କରିଦେଲି ଜେଜେମା? ମୁଁ ତ ବସ୍ ସେୟା କରିଛି ଯାହା ମା ଚାହୁଁଥିଲେ।
ମୁଁ ଜାଣିନି ରାଜେଶ୍ୱରୀ ଯିବା ସମୟରେ ବାଣିକି ଆଉ ତତେ କ'ଣ କହିକି ଗଲା। ହେଲେ ଏତିକି ତ ମୁଁ ଭଲ ଭାବରେ ଜାଣିଛି ଯେ ରାଜେଶ୍ୱରୀର ଜାଗା ଭୈରବୀ ନଉ ବୋଲି ସେ କେବେ ଚାହିଁନଥିବ। ହଁ, ହେଇଥିବ ତମ ଦି ଜଣଙ୍କ ଧ୍ୟାନ ନେବା ପାଇଁ ସେ ଭୈରବକୁ କହିଥିବ, କିନ୍ତୁ ରାଜେଶ୍ୱରୀ ରାୟଚୌଧୁରୀ ଜାଗା ଦେବା ପାଇଁ କହିବ, ଏ କଥା ମୁଁ ମାନିପାରିବିନି।
ଠିକ୍ ଅଛି ଜେଜେମା, ମୁଁ ମାନୁଛି ଯେ ମା ସେମିତି କିଛି ବି କହିନଥିଲେ। ଭୈରବୀ ମାଉସୀଙ୍କୁ ମୋ ନିଜ ମାଙ୍କର ଜାଗା ଦେବା ଏଇଟା ହେଉଛି ମୋ ନିଜ ନିଷ୍ପତ୍ତି। ଆଉ ମୁଁ ଏସବୁ ଏଇଥିପାଇଁ କରିଛି କାରଣ ମୋତେ ଲାଗୁଛି ସେ ତା ପାଇଁ ସମ୍ପୂର୍ଣ୍ଣ ଭାବରେ ହକଦାର।
ଯୋଉ ସ୍ତ୍ରୀ ଲୋକକୁ ତୋ ମା ଆଉ ମୁଁ ଧକ୍କା ଦେଇ ଘରୁ ବାହାର କରିଦେଇଥିଲୁ, ତୁ ସେଇ ସ୍ତ୍ରୀ ଲୋକକୁ ରାୟଚୌଧୁରୀ ଖାନଦାନର ରାଜଗାଦିରେ ବସେଇ ଦେଲୁ। ତୁ ତାକୁ ଜାଣିନୁ ରାଜବୀର, ଜମା ତୁ ତାକୁ ଚିହ୍ନିନୁ। ସେ ତୋ ଭରସା ବି କେତେବେଳେ ଭାଙ୍ଗି ଦେଇପାରେ। ତୁ କିଛି ଭାବି ବି ପାରିବୁନି ସିଏ ମହଲ ଆଉ ରାଜଗାଦିକୁ ପାଇବା ପାଇଁ ସେ କେତେ ତଳକୁ ଖସି ଯାଇପାରେ। ସେ ଆମ ପରିବାରକୁ ଧ୍ୱଂସ କରିଦେବ। ମତେ ଖାଲି ଏତିକି ଡର ଯେ ତୋର କିଛି କ୍ଷତି ନ କରିଦେଉ।
ତମେ କ'ଣ କହୁଛ ଜେଜେମା? ତମକୁ ଲାଗୁଛି ଯେ ଭୈରବୀ ମାଉସୀ ମୋ ସହିତ କିଛି ଖରାପ କରିବେ? ସେ ଆମମାନଙ୍କୁ କେତେ ଭଲ ପାଆନ୍ତି। ଗତ 10 ବର୍ଷ ଭିତରେ ସେ ସେମିତି କିଛି ବି କରିନାହାନ୍ତି ଯୋଉଟାକି ମୋତେ କଷ୍ଟ ଦେବ। ଆଉ ତମେ ଯଦି ଏଇଟା ବୁଝିପାରୁନ ତାହେଲେ ମୁଁ କିଛି ବି କରିପାରିବିନି। ମୁଁ ଭାବିଥିଲି ତମେ ମନ ଦୁଃଖ କରିଥିବ, ସେଇଥିପାଇଁ ତମକୁ ବୁଝେଇବାକୁ ଚାଲି ଆସିଥିଲି। ହେଲେ ନାହିଁ, ତମେ ତମ ଜିଦ୍ରେ ଅଟଳ ଅଛ ଯେ ମାଉସୀଙ୍କୁ ମାଙ୍କ ଜାଗା ମିଳିପାରିବନି। ଠିକ୍ ଅଛି, ମୁଁ ବି କହିଦେଉଛି ଜେଜେମା, ମୁଁ ଯେଉଁ ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତିକୁ ମୁଁ କେବେ ବି ବଦଳାଇ ପାରିବିନି।
ମା, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ଭୈରବୀ ଆଣ୍ଟି ରାଜବୀର ସାର୍ଙ୍କ ସହ କିଛି ବି ଖରାପ କରିପାରିବେନି। ଯେପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ତ ବିଲକୁଲ ବି ନୁହଁ। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ରାଜବୀର ସାର୍ଙ୍କର କିଛି ବି ହବାକୁ ଦେବିନି। ନିଜଠୁ ଅଧିକା ତାଙ୍କ ଧ୍ୟାନ ରଖିବି।
ହେଲିନା, ରାଜବୀରକୁ ପାଇବା ଆଶାରେ ନିଜର ବୁଦ୍ଧି ସୁଦ୍ଧି ସବୁ କିଛି ହରେଇ ସାରିଲଣି। କ'ଣ କରିବା ପାଇଁ ଯାଉଥିଲ? ହଁ, କ'ଣ କରିବା ପାଇଁ ଯାଉଥିଲ? ଆଜି ଯଦି ତମକୁ ରାଜବୀର ଦେଖି ଦେଇଥାନ୍ତା ନା, ତମେ ଏବେ ଏଠି ମହଲ ଆଉ ନଥାନ୍ତ, ସିଧା ଏ ମହଲରୁ ଆଉଟ୍।
ସେମିତି ବି ଏ ମହଲରେ ଥାଇ ବି ମୋତେ ଏମିତି କ'ଣଟା ମିଳୁଛି କି? ନିଜ ଲାଇଫର 10 ବର୍ଷ ଦେଇସାରିବା ପରେ ବି ରାଜବୀର ମୋତେ ଆଜି ତାଙ୍କ ରୁମ୍ରୁ ବାହାରେ ଯିବା ପାଇଁ କହିଦେଇ ପାରିଲେ। ସେ ନୈନା ଆଗରେ ମୋର ଇନସଲ୍ଟ କଲେ। ଆଉ ଏତେ ସବୁ ହେଲା ପରେ ବି ଆପଣ କହୁଛନ୍ତି ଯେ ମୁଁ ହୋସରେ ରହିବି? ହଁ, ଆଜି ସେ ନୈନା ଯଦି ମୋ ହାବୁଡ଼ରେ ପଡ଼ିଥାନ୍ତା ନା, ତାହେଲେ ମୁଁ ତାକୁ ଜୀବନରୁ ମାରିଦେବାକୁ ବି ପଛେଇ ନଥାନ୍ତି। ମୁଁ ତାକୁ ଏ ମହଲକୁ ନେଇକି ଆସିଥିଲି, ରାଜବୀରଙ୍କୁ କହି ମୁଁ ତାକୁ ଚାକିରି ଦେଇଥିଲି। ହେଲେ ଆଜି ସିଏ ମୋ ରାଜବୀରକୁ ମୋଠୁ ଛଡ଼େଇ ନେବାକୁ ଚାହୁଁଛି, ତାକୁ ନିଜର କରିବାକୁ ଚାହୁଁଛି। ଆଉ ରାଜବୀର ବି ମୋ ସାଥ ନ ଦେଇ ତା ସାଥ ଦଉଛନ୍ତି।
ଆଚ୍ଛା, ଏତେ ବାଧି ଯାଉଛି? ଭୁଲିଗଲ ଏଲିନା, ଭୁଲିଗଲ ଯେତେବେଳେ ମୁଁ କହୁଥିଲି ସେ ଝିଅକୁ ରାଜବୀର ନିକଟତର ଆସିବାକୁ ଦିଅନି, ତା ପାଖକୁ ବି ଯିବାକୁ ଦିଅନି। ହେଲେ ନାଇଁ, ତମେ ତ ମୋ କଥା ଆଦୌ ଶୁଣିଲନି କି ମୋ କଥାକୁ ଆଦୌ ଗୁରୁତ୍ୱ ଦେଲନି। ଆଉ ଆଜି ଯେତେବେଳେ ସେ ଝିଅ ରାଜବୀର ଜୀବନରେ ନିଜ ଜାଗା ବନେଇବାକୁ ଚେଷ୍ଟା କରୁଛି, ତମକୁ ଭାରି ରାଗ ଲାଗୁଛି। ସିଧା ତାକୁ ମାରିବା ପାଇଁ ବାହାରି ପଡ଼ିଲ। ଏଲିନା, ସେ ଝିଅକୁ ରାଜବୀର ନିକଟତର କରି ତମେ ପ୍ରଥମରୁ ହିଁ ବହୁତ ବଡ଼ ଭୁଲ କରିସାରିଛ। ଆଉ ଏବେ ତାକୁ ଆଘାତ ଦେଇ ଆଉ କିଛି ବି ଭୁଲ କରିବାକୁ ଚେଷ୍ଟା କରନି।
ଭୈରବୀ ମାଉସୀ, ମୁଁ କିଛି ବି ଜାଣିନି। ବାସ୍ ମୋତେ ଯେମିତି ବି ହଉ ସେ ଝିଅକୁ ରାଜବୀରଙ୍କ ଲାଇଫରୁ ଦୂର କରିବାର ଅଛି। ଆଉ ଏଇଟା କେମିତି ହବ ସେ କଥା ମୋତେ ଆପଣ ହିଁ କହିବେ।
ତମେ ଆଦୌ ବ୍ୟସ୍ତ ହୁଅନି ଏଲିନା, ଖୁବ୍ ଶୀଘ୍ର ମୁଁ ସେ ଝିଅକୁ ରାଜବୀର ଜୀବନରୁ ବହୁତ ଦୂରକୁ ପଠାଇଦେବି। ହେଲେ ତା ଆଗରୁ ସେ ଝିଅ ବିଷୟରେ ମୋତେ କିଛି ଖବର ନେବାର ଅଛି, କାହିଁକିନା ପ୍ରଥମ ଦେଖାରୁ ହିଁ ମୁଁ ବୁଝିଗଲି ଯେ ସେ ଝିଅ କିଛି ଲୁଚଉଛି। ତା ଉପରେ ମୋର ଭାରି ସନ୍ଦେହ ହେଉଛି। ମୋତେ ଲାଗୁଛି ଯେମିତି ସେ ଏ ମହଲକୁ ଆସିବା ପଛରେ କିଛି ନା କିଛି କାରଣ ନିଶ୍ଚୟ ଅଛି। ଆଜି ଜାଣିଛ, ଯେତେବେଳେ ରଞ୍ଜିତ ବାବୁ ଆଉ ମୁଁ ଆମ ରୁମ୍ରେ କଥା ହେଉଥିଲୁ, ସେତେବେଳେ ଆମ ରୁମ୍ ବାହାରେ ଥାଇ ସେ ଆମ କଥା ଶୁଣିବାକୁ ଚେଷ୍ଟା କରୁଥିଲା। ଆଉ ଯେତେବେଳେ ମୁଁ ସେ ଝିଅକୁ ଧରିଲି, ବାସ୍ ତାପରେ ପୁରାପୁରି ନାଟକବାଜି ଆରମ୍ଭ କରିଦେଲା। ତାପରେ ମୋତେ ବହୁତ ସନ୍ଦେହ ହେଉଛି ଏଲିନା। ଯେବେଠୁ ତାକୁ ପ୍ରଥମରୁ ମୁଁ ଦେଖିଛି, ତାପରେ ମୋତେ ସନ୍ଦେହ ଆସୁଛି ଏ ମହଲକୁ ଆସିବାର କିଛି ନା କିଛି ଉଦ୍ଦେଶ୍ୟ ତ ନିଶ୍ଚିନ୍ତ ଅଛି। ସେ କିଛି ଗୋଟେ ଆମକୁ ନିଶ୍ଚୟ ଲୁଚଉଛି। ତମକୁ କି ମତେ କିଛି ବି କରିବାକୁ ପଡ଼ିବନି। ଯଦି ସତରେ ସେ ଝିଅ କିଛି ମିଛ କହୁଥିବ, ଆମକୁ କିଛି ଲୁଚଉଥିବ, ତାହେଲେ ନିଜେ ରାଜବୀର ତାକୁ ଏ ମହଲରୁ ଆଉ ତା ଜୀବନରୁ ଧକ୍କା ମାରି ବାହାରକୁ ଫୋପାଡ଼ି ଦେବ। ସେଇ ପର୍ଯ୍ୟନ୍ତ ଏଲିନା ନିଜକୁ ଟିକିଏ ସମ୍ଭାଳିକି ରଖ। ଏମିତି କିଛି ବି ଭୁଲ ନ କର ଯୋଉଥିପାଇଁ ତା ବଦଳରେ ରାଜବୀର ତମକୁ ଏ ମହଲରୁ ଆଉ ତା ଜୀବନରୁ ବାହାର ନ କରିଦଉ। ବୁଝିଲ ନା ମୋ କଥା?
ହେଲେ ଭୈରବୀ ମାଉସୀ, ମୁଁ ରାଜବୀରଙ୍କ ସହିତ ସେ ଝିଅକୁ ଦେଖି ନିଜକୁ ସମ୍ଭାଳି ପାରୁନି ମାଉସୀ। ମୁଁ ବରଦାସ୍ତ ହିଁ କରିପାରୁନି। ଆପଣ ଦେଖନ୍ତୁ, ଏବେ ବି ରାଜବୀର ସେ ଝିଅକୁ ତାଙ୍କ ଘରକୁ ଛାଡ଼ିବାକୁ ଯାଇଛନ୍ତି। ଆପଣ କୁହନ୍ତୁ, ମୁଁ ଏସବୁ କେମିତି ସହିବି?
ସମ୍ଭାଳିବାକୁ ହବ ଏଲିନା, ବରଦାସ୍ତ କରିବାକୁ ହବ। ଏବେ ଆଉ କିଛି ଉପାୟ ନାହିଁ।
କସ୍ତୁରୀ, ରାଜବୀର ବାହାରକୁ ଯାଇଛି, ସେଥିପାଇଁ ମୁଁ ତା ପ୍ଲେଟ୍ ଲଗେଇଲିନି, ତାର ଟିକେ ଡେରି ହବ।
ବାଣୀ ଅପା, ରାଜବୀର ଭାଇ ଏତେ ରାତିରେ କୁଆଡ଼େ ଯାଇଛନ୍ତି କି?
ସେ ନୈନାଙ୍କୁ ତାଙ୍କ ଘରେ ଛାଡ଼ିବାକୁ ଯାଇଛି।
ରାଜବୀର ଭାଇ ନୈନାଙ୍କୁ ଛାଡ଼ିବାକୁ ତାଙ୍କ ଘରକୁ ଯାଇଛନ୍ତି? ଆଚ୍ଛା, ହୁଁ।
କ'ଣ ହସୁଛ କ'ଣ ପାଇଁ?
ନାଇଁ, କିଛି ନାହିଁ। ରାଜବୀର ଭାଇ ଆସିଲେ ମୁଁ ତାଙ୍କ ପାଇଁ ଖାଇବା ବାଢ଼ିଦେବି। ବାଣୀ ଅପା, ଗ୍ରାଣ୍ଡମଦର୍ସଙ୍କ ରାଗ ତ ପୁରା ତାଙ୍କ ମୁଣ୍ଡରେ ଚଢ଼ିକି ଅଛି। ସେ ଭୈରବୀ ମାଉସୀଙ୍କ ସହିତ ବସି ଡିନର୍ସ କରିବେ ତ?
ହୁଁ, ତମେ ଅବଶ୍ୟ ଠିକ୍ କଥାଟା କହିଛ। ମତେ ବି ଲାଗୁନି ଯେ ଜେଜେମା ମାଙ୍କ ସାଙ୍ଗରେ ଏକାଠି ବସି ଖାଇବେ ବୋଲି।
କାହିଁକି ଖାଇବେନି ରାଣୀମା ମୋ ସାଙ୍ଗରେ? ବାଣୀ, ତୁ ରାଣୀମାଙ୍କ ପାଇଁ ପ୍ଲେଟ୍ ଲଗା। ରାଣୀମା ଆଜି ମୋ ସାଙ୍ଗରେ ଖାଇବେ। ଆଉ ଯଦି ସେ ମୋ ସାଙ୍ଗରେ ଖାଇବା ପାଇଁ ମନା କରିବେ, ତାହେଲେ ମୁଁ ତାଙ୍କୁ ମନେଇ ନେବି। ଲଗା, ପ୍ଲେଟ୍ ଲଗା।
ହଁ ମା, ସମସ୍ତେ ଏକା ସାଙ୍ଗରେ ବସି ଖାଇଲେ ଭଲ ଲାଗିବ। ତମେ ଚେଷ୍ଟା କର ଜେଜେମା ଯେମିତି ମାନିଯିବେ।
ହେଲେ ବାଣୀ ଅପା, ଗ୍ରାଣ୍ଡମଦର୍ସ ଭୈରବୀ ମାଉସୀଙ୍କ ସହିତ ବସି ଡିନର୍ସ କରିବାଟା ଟିକେ ଡିଫିକଲ୍ଟ ହେଇଯିବ।
ଭୈରବୀ ମାଉସୀ ନୁହେଁ, ବଡ଼ ମା।
ହଁ, ବଡ଼ ମା।
ଆଚ୍ଛା କସ୍ତୁରୀ, ତୋର ନା ଏସବୁଥିରେ ମୁଣ୍ଡ ଖେଳେଇବା ଆଦୌ ଦରକାର ନାହିଁ। ତୁ ଯା, ତୋ କାମ କରିବୁ, ଯା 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 ଯା। ବାଣୀ, ମୁଁ ଭାବୁଛି ଆଜି ରାଜବୀର ପାଇଁ କ୍ଷୀରି ବନେଇବି, ଯେମିତି ରାଜେଶ୍ୱରୀ ଅପା ବନଉଥିଲା ଠିକ୍ ସେମିତି ତାରି ଭଳିଆ ବନେଇବା ପାଇଁ ଚେଷ୍ଟା କରିବି।
ୱାଓ ମା, ଏଟା ତ ବହୁତ ବଢ଼ିଆ କଥା। ରାଜବୀର ଦେଖିଲେ ବହୁତ ଖୁସି ହବ।
ତାହେଲେ ଠିକ୍ ଅଛି, ମୁଁ ଯାଉଛି ରାଜବୀର ପାଇଁ କ୍ଷୀରି ବନେଇବି।
ଆଚ୍ଛା କସ୍ତୁରୀ, ଖୁଡ଼ି କାହାନ୍ତି?
ବାଣୀ ଅପା ଶାଶୁମା ଶ୍ୱଶୁରଜୀଙ୍କ ସହିତ ମିଶି କୁଆଡ଼େ ବାହାରକୁ ଯାଇଛନ୍ତି ବୁଲିବାକୁ।
ଆରେ ବାহ, ଗୁଡ୍, ଏଟା ତ ବହୁତ ବଢ଼ିଆ କଥା। ସେ ଦୁହିଁଙ୍କୁ ମଝିରେ ମଝିରେ ଏମିତି ବାହାରକୁ ବୁଲିବାକୁ ଯିବା ଦରକାର।
ଜାଣିଛୁ ନା ବାଣୀ, ମୁଁ ନା କେବେଠୁ ଚାହୁଁଥିଲି ଯେ ରାଜବୀର ପାଇଁ କ୍ଷୀରି ବନେଇବି, ଆଉ ଆଜି ଏତେ ବର୍ଷ ପରେ ମୋତେ ସେ ସୁଯୋଗ ମିଳିଛି। ସତରେ ବହୁତ ଖୁସି। ଆଚ୍ଛା ବାଣୀ, ରାଜବୀରକୁ କ୍ଷୀରିରେ ବହୁତ ସାରା ଡ୍ରାଇ ଫ୍ରୁଟ୍ସ ପଡ଼ିଥିବା ବହୁତ ପସନ୍ଦ ନା? ସେଇଥିପାଇଁ ମୁଁ ବହୁତ ସାରା ଡ୍ରାଇ ଫ୍ରୁଟ୍ସ ପକେଇକି ତା ପାଇଁ କ୍ଷୀରି ବନଉଛି, ତାକୁ ନିଶ୍ଚୟ ପସନ୍ଦ ଆସିବ। ମୋର ମନ ଅଛି ଯେତେବେଳେ ରାଜେଶ୍ୱରୀ ଅପା କ୍ଷୀରି ବନଉଥିଲା ନା, ରାଜବୀର ପୁରା 2-3 ଗିନା କ୍ଷୀରି ଖାଇଯାଉଥିଲା।
ଆଜି ଯାଏଁ ତ ଇଏ କ୍ଷୀରି ବନାଉନଥିଲା। ଯେତେବେଳେ ରାଜବୀର ଭାଇ ଆକୁ ମାର ପଦବୀ ଦେଲେ, ସେତେବେଳେ ଆର ମନେ ପଡ଼ିଗଲା କି ରାଜବୀର ଭାଇଙ୍କୁ କ୍ଷୀରି ପସନ୍ଦ। ନାଟକ ଦେଖ ଏ ମାଉସୀର।
ଆଚ୍ଛା, ମୁଁ ତମକୁ ଯେଉଁ କାମ ଦେଇଥିଲି ସେଟା ମନ ଅଛି ତ? ସେ କାମ କାଲି ହେଇଯିବା ଦରକାର।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।